ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଏବେ ଖୋର୍ଦ୍ଧା ଜିଲ୍ଲାରେ ହୁ ହୁ ହୋଇ ବଢ଼ିଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଜଣେ ଆଇଏଏସ୍ ଅଧିକାରୀ ବିଶାଲ ସିଂଙ୍କୁ ସରକାର ଖୋର୍ଦ୍ଧା ଜିଲ୍ଲାରେ କରୋନା କିଭଳି ନିୟନ୍ତ୍ରଣକୁ ଆସିବ ସେଥିପାଇଁ ଦାୟିତ୍ୱ ଦେଇଛନ୍ତି। ତେବେ ଶ୍ରୀ ସିଂ ଖୋର୍ଦ୍ଧା ସ୍ପେଶାଲ ଏଡିଏମ୍ ଦାୟିତ୍ୱ ନେବା ପରଠାରୁ ଘନ ଘନ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବିଶେଷ କରି ମଣିଷ ଜୀବନ ସବୁଠାରୁ ମୂଲ୍ୟବାନ ଥିବାରୁ କରୋନାରେ କିଭଳି ଜିଲ୍ଲାରେ କାହାର ମୃତ୍ୟୁ ନ ହେବ ଏବଂ ସଂକ୍ରମିତଙ୍କ ସଂଖ୍ୟା କିଭଳି ଆଗକୁ ନ ବଢ଼ିବ ସେହି ଦିଗରେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର 3 ଜଣ ଏଡିଏମ୍ଙ୍କ ସହ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଓ ଟାଙ୍ଗୀ ବ୍ଲକର ସମସ୍ତ ବିଡିଓ, ତହସିଲଦାର ଏବଂ ଖୋର୍ଦ୍ଧା ପୌର ଅଧିକାରୀ ଉପସ୍ଥିତ ରହି ନିଜ ଅଞ୍ଚଳର ସ୍ଥିତି ଓ ଏହାର ସମାଧାନର ଦିଗ ଉପରେ ଆଲୋଚନା କରିଥିଲେ। ତେବେ ପଜିଟିଭ୍ ଚିହ୍ନଟ ପରେ ପ୍ରଥମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଖୋର୍ଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ, ମାନେ ବିଏମ୍ସିକୁ ମିଶାଇ ଆମର ଟିକେ ପଜିଟିଭ୍ ଅଧିକା ବାହାରିଛି, ଯେଉଁଟାକି ଆପଣ ଯଦି ତାକୁ ଦେଖିବେ, ଆମେ ଖୋର୍ଦ୍ଧା ଜିଲ୍ଲାରେ, ମାନେ ଖୋର୍ଦ୍ଧା ରୁରାଲ ବିଏମ୍ସିକୁ ଛାଡ଼ି ଦେଇ ଆମର ସେଟା 26ରୁ 30% ଭିତରେ ରହିଛି। ବିଏମ୍ସିରେ ବି ଅଧିକ ବାହାରିଛି। କିନ୍ତୁ ତାକୁ କେମିତି ଆମେ ତାକୁ କମେଇ ପାରିବା ଏବଂ ଲୋକଙ୍କର ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ତାଙ୍କୁ ଇମିଡ଼ିଏଟ୍ କେମିତି ଚେକ୍ କରି ତାଙ୍କୁ ଫାଟାଲିଟି ରେଟ୍ଟା, ଯେଉଁଟା କହୁଛନ୍ତି ମୃତ୍ୟୁ କାହାର ସେମିତି କେମିତି ନ ହଉ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଯେମିତି, ଆମେ ସେଇଟାକୁ କେମିତି ବନ୍ଦ କରିପାରିବା ଏବଂ କିଛି ଇନଫର୍ମେସନ୍ ଆମେ ଯଦି ଫିଲ୍ଡରୁ ପାଇବା, ତାକୁ ମେଡ଼ିକାଲ ମାନେ ଡକ୍ଟରଙ୍କ ପରାମର୍ଶ ନେଇ ସେ ହୋମ୍ ଆଇସୋଲେସନରେ ରହୁଛି କି ତାକୁ କିଛି ସେମିତି ମାନେ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଆମେ କୋଭିଡ଼ କେୟାର ସେଣ୍ଟର ହଉ, କୋଭିଡ଼ ହସ୍ପିଟାଲ ହଉ, ତାକୁ ପଠାଇବା ପାଇଁ ବ୍ୟବସ୍ଥା କରିବା। ସେଇଥିପାଇଁ ଆଗରୁ ଆମର 6ଟି ବ୍ଲକରେ ସରିଯାଇଥିଲା, ଆଜି 4ଟି ବ୍ଲକରେ ଆମେ ଡାକିଥିଲୁ, ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଆଣ୍ଡ ଖୋର୍ଦ୍ଧା, ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି ମଧ୍ୟ ସେଥିରେ ଥିଲେ। ସେଇ ଡିସ୍କସନ୍ ଗୁଡ଼ା ଆମେ କରୁଥିଲୁ ଯେ ନାଇଁ କେମିତି ତାକୁ ମୋର୍ଟାଲିଟି ରେଟ୍କୁ ଆମେ ଅଟକେଇବା, କାହିଁକିନା ଆମର ବର୍ତ୍ତମାନ ସେତିକି ମୋର୍ଟାଲିଟି ନାହିଁ, ତଥାପି ମାନେ ଆମେ କହିପାରିବାନି ମାନେ କ'ଣ ହେଇପାରେ, କିନ୍ତୁ ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ପାଇଁ ଆମର ମିଟିଂ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।